କିନ୍ତୁ ସରକାର ଚଳାଇବେ ଧର୍ମେନ୍ଦ୍ର। 5 ଦିନ ଭିତରେ ବିଜେପି ନେତାଙ୍କୁ ନିଗମ ମୁଆଁ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଶେଷରେ ଧର୍ମେନ୍ଦ୍ରଙ୍କ କଥା ମାନିନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଗମ ମୁଆଁ ପାଟିରେ ନ ବାଜିଲେ ବିଜେପି ଛାଡ଼ିବେ ଅନେକ ନେତା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିବେ ମୋହନ ମାଝୀ, କିନ୍ତୁ ଦିଲ୍ଲୀରେ ଥାଇ ସରକାର ଚଳାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଅତି ଶୀଘ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀର ନେତାମାନଙ୍କୁ ନିଗମ, ସମବାୟ ସଂସ୍ଥା, ଜିଲ୍ଲା ଯୋଜନା କମିଟି ଓ ବିଭିନ୍ନ ବୋର୍ଡର ଅଧ୍ୟକ୍ଷ, ଉପଦେଷ୍ଟା ପଦରେ ନିଯୁକ୍ତ କରାଯିବ। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଜିଦ୍ କାରଣରୁ ନିଗମ ଅଧ୍ୟକ୍ଷ ଘୋଷଣା ଘୁଞ୍ଚି ଘୁଞ୍ଚି ଚାଲିଥିଲା। ମୋହନ ମାଝୀ ନିଷ୍ପତ୍ତି ନେଇଥିଲେ ମଧ୍ୟ ଧର୍ମେନ୍ଦ୍ର ତାହା କରାଇ ଦେଉନଥିଲେ। ତେଣୁ ଶେଷରେ ଧର୍ମେନ୍ଦ୍ରଙ୍କ କଥା ମାନିନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଅତି ଶୀଘ୍ର ନେତାମାନଙ୍କୁ ମୁଆଁ ବାଣ୍ଟିବା ପାଇଁ ଯାଉଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଅନୁଗତମାନଙ୍କୁ ଟାଣୁଆ ପଦବୀ ଦିଆଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସରିଲା ଅପେକ୍ଷା, ଆଉ ଏବେ ଆଶାୟୀଙ୍କ ମାନସିକ ହେବ ପୂରଣ। ଦିଲ୍ଲୀ ଦରବାରରୁ ବାଜି ଯାଇଛି ଚୂଡ଼ାନ୍ତ ମୋହର। ଆସନ୍ତା 5 ଦିନରେ ଯେକୌଣସି ସମୟରେ ଘୋଷଣା ହୋଇପାରେ ନିଗମ, ସମବାୟ ସଂସ୍ଥା, ବିଭିନ୍ନ ବୋର୍ଡର ଅଧ୍ୟକ୍ଷ ଓ ଉପଦେଷ୍ଟା ଘୋଷଣା। ପ୍ରାୟ 100ରୁ ଅଧିକ ନେତା ଏସବୁ ପଦବୀରେ ଥଇଥାନ ହେବେ। ତେବେ ସୂତ୍ର ଅନୁସାରେ ଆଉ ବିଳମ୍ବ ହେବନି। ରାଜ୍ୟରେ ବିଜେପି ସରକାର ଆସିବାକୁ 19 ମାସରୁ ଅଧିକ ସମୟ ହେଲାଣି। ଯେଉଁମାନେ କ୍ଷମତାଠାରୁ ଦୂରରେ ରହି ଦଳ ପାଇଁ କାମ କରିଆସୁଛନ୍ତି, ସେମାନଙ୍କୁ ଏବେ ନିଗମ ବୋର୍ଡରେ ଥଇଥାନ କରାଯିବ। ବିଶେଷ କରି ଯେଉଁ ନେତାମାନେ 2024 ନିର୍ବାଚନ ସମୟରେ ଟିକେଟ ନ ପାଇଥିଲେ ମଧ୍ୟ ଦଳ ପାଇଁ କଠିନ ପରିଶ୍ରମ କରିଥିଲେ, ସେମାନଙ୍କୁ ଏବେ ନିଗମ ବୋର୍ଡ ଭାର ଦିଆଯିବ। ଅନ୍ୟପକ୍ଷରେ ରାଜ୍ୟରେ ସରକାର ବଦଳିବା ପରଠୁ ନିଗମ ବୋର୍ଡ ପଦବୀ ଖାଲି ରହିଥିବାରୁ ଏଥିରେ ସରକାର ମୁଖିଆ ନିଯୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମୋହନ ମାଝୀଙ୍କ ଭିତରେ ଭାଗ ଛିଡ଼ି ସାରିଛି। ନିକଟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଥିଲେ। ଦିଲ୍ଲୀ ଗସ୍ତ ସମୟରେ ବିଜେପିର କେନ୍ଦ୍ର ନେତୃତ୍ୱଙ୍କ ସହ ନିଗମ ବୋର୍ଡ, ଯୋଜନା ବୋର୍ଡ, ଜିଲ୍ଲା ଯୋଜନା କମିଟି, ବିଭିନ୍ନ ସମବାୟ ସଂସ୍ଥା ପାଇଁ କାହାକୁ ଚୟନ କରାଯିବ ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ସମ୍ଭାବ୍ୟ ତାଲିକାରୁ ଚୂଡ଼ାନ୍ତ ନାମ ଉପରେ କେନ୍ଦ୍ର ଶୀର୍ଷ ନେତୃତ୍ୱ ମୋହର ମାରିଥିବାର ଖବର ମିଳିଛି। ଗ୍ରୀନ୍ ସିଗ୍ନାଲ ପାଇବା ପରେ ମୋହନ ଭୁବନେଶ୍ୱର ଫେରିଥିଲେ। ଏହାପରେ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ମଧ୍ୟ ଭୁବନେଶ୍ୱର ଆସିଛନ୍ତି। ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଖବର ମିଳିଛି। ତେବେ କାହା ଗୋଷ୍ଠୀର କେତେ ନେତାଙ୍କୁ କେଉଁ ପଦବୀ ଦିଆଯିବ, କାହାର ଭାଗ କେତେ ପଡ଼ିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।